ଓଡ଼ିଶା ଡ୍ରାଇଭର ମହାସଂଘର ନବୀନ ନିବାସ ପଦଯାତ୍ରା। କଟକ ଜିଲ୍ଲାର ଚୌଦ୍ୱାର ଛକରେ ଆସି ପହଞ୍ଚିଲେ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା। ସୂଚନା ମୁତାବକ, ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ବିଭିନ୍ନ ଦାବି ନେଇ ସମ୍ବଲପୁରରୁ ନବୀନ ନିବାସ ପଦଯାତ୍ରା କରିଛନ୍ତି। ନିଜର ଦାବିପତ୍ରରେ ସେମାନେ ଡ୍ରାଇଭରମାନଙ୍କର ବୀମା, ପ୍ରତି 100 କିଲୋମିଟରରେ ପ୍ରତୀକ୍ଷାଳୟ, ୱେଟିଂ ରୁମ୍, ଡ୍ରାଇଭରମାନଙ୍କର ସୁରକ୍ଷା ଓ ଏହିଭଳି ବିଭିନ୍ନ ଦାବି ନେଇ କାଲି ଓଡ଼ିଶା ଡ୍ରାଇଭର ମହାସଂଘ ନିଜର ସହକର୍ମୀଙ୍କୁ ନେଇ ମହାମହିମ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ନିଜର ଦାବିପତ୍ର ପ୍ରଦାନ କରିବେ। କଟକରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗୋଟିଏ ଡ୍ରାଇଭର ଜୀବନ ସାରା ଆଜ୍ଞା ଗାଡ଼ି ଚଲେଇକି ଟଙ୍କାଟେ ପଇସା ସେ ରଖିପାରୁନି, ଘର ଖଣ୍ଡେ ଆଜ୍ଞା କରିପାରୁନି, ତାକୁ ଆଜ୍ଞା ଇନ୍ଦିରାବାସ ଖଣ୍ଡେ ବି ମିଳୁନି। ସେ ବାବଦରେ ସରକାର ତରଫରୁ 5 ଲକ୍ଷ ଟଙ୍କାର ଘର ତିଆରି କରିବା ପାଇଁ ସୁବିଧା ଦରକାର। ଆପଣମାନେ ଜାଣିଥିବେ, କୋଭିଡ଼-19 2020ରୁ ଆରମ୍ଭ କରି ବର୍ତ୍ତମାନ 2021।
ଆପଣ ଯୋଉ ଦାବି ଉପସ୍ଥାପନ କେବେ କେବେ, କୋଉଠି କ'ଣ ଯୋଜନା ରଖିଛନ୍ତି?
ଆଜ୍ଞା ଶୁଣନ୍ତୁ, ଗତ ସେପ୍ଟେମ୍ବର 1 ତାରିଖରେ ଆମେ ଅଲ୍ ଓଡ଼ିଶାରେ 30ଟି ଜିଲ୍ଲା, 30ଟି ଜିଲ୍ଲାପାଳଙ୍କ ପାଖରେ ଗୋଟିଏ ଦିନରେ ଇତିହାସରେ ପ୍ରଥମ ଥର ସବୁ ଜାଗାରେ ଆମେ ଗୋଟିଏ ଦିନ ଆଜ୍ଞା ଦାବିପତ୍ର ଦେଇଥିଲୁ ଏଇ 10 ଦଫା ଦାବି ନେଇକି। କିନ୍ତୁ ଆଜିକି ହେଲାଣି ଆଜ୍ଞା 2 ମାସ ପାଖାପାଖି ହେଲାଣି, ସରକାରଙ୍କ ତରଫରୁ କୌଣସି ପ୍ରକାର ଉତ୍ତର ଆସିଲା ନାହିଁ କିମ୍ବା ସରକାର ଏ ବିଷୟରେ ଚିନ୍ତା ବି କଲେ ନାହିଁ। ତେଣୁ ଆମେ ଆଜି ସିଧାସଳଖ ବାହାରିଛୁ। 4 ଦିନ 5 ଦିନ ହେଲାଣି ଆମ ଭାଇମାନେ, ରାଜ୍ୟସ୍ତରୀୟ ଭାଇମାନେ ଆସିଛନ୍ତି ସମଲେଶ୍ୱରୀ ମନ୍ଦିର ପାଖରୁ। ଆମେ ସେମାନଙ୍କୁ ରାସ୍ତାରେ ସହଯୋଗ କରୁଛୁ ଏବଂ ତାଙ୍କ ସାଙ୍ଗରେ ଯାଇ ଆମେ ଆସନ୍ତାକାଲି ନବୀନ ନିବାସରେ ପହଞ୍ଚିବୁ।
ରାଜ୍ୟରେ ପାଇଁ କେତେ ଚାଳକ ସଂଘ ଯୋଗ ଦେଇଛନ୍ତି?
ରାଜ୍ୟରେ ପ୍ରଥମେ ଆମେ ଆପଣଙ୍କୁ ଜଣାଇ ଦେଉଛୁ, ଇଏ ହେଉଛି କେବଳ ଓଡ଼ିଶା ଡ୍ରାଇଭର ମହାସଂଘର ଇଏ ହେଉଛି ପଦକ୍ଷେପ। ଏଥିରେ ଆମ ସହିତ ଅଲଗା କୌଣସି ସଂଘ ନାହାନ୍ତି। ଆଉ ଯଦି ବି ସବୁ ଡ୍ରାଇଭର ଭାଇମାନେ ଆମ ସହିତ ସହଯୋଗ କରନ୍ତି, ତେବେ ହିଁ ଆମେ କାହାକୁ ମନା କରିବୁ ନାହିଁ। କାହିଁକିନା ଆମେ ଯେଉଁ ଜିନିଷଟି ଆରମ୍ଭ କରିଛୁ ଆମ ନିଜ ଭବିଷ୍ୟତ ପାଇଁ, ଡ୍ରାଇଭରଙ୍କ ସୁରକ୍ଷା ପାଇଁ ଏବଂ ଡ୍ରାଇଭରଙ୍କ ସମ୍ମାନ ପାଇଁ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ତେବେ କ'ଣ ଆପଣ ପୁଣି ପରବର୍ତ୍ତୀ କାର୍ଯ୍ୟ ପଦକ୍ଷେପ ନେବେ?
ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ବହୁତ ପ୍ରକାର ସେବା ଯୋଗାଇଛୁ, ସିଧାସଳଖ ହଉ ବା ଯେମିତି ଭାବରେ ହଉ। ଯଦି ସରକାର ଏସବୁ ଜିନିଷରେ ଆମ ପ୍ରତି କୌଣସି ପ୍ରକାର ଦୃଷ୍ଟି ନ ରଖନ୍ତି, ଆଗାମୀ ଦିନରେ ଆଜ୍ଞା ଆମେ ଯେଉଁ କାମ କରୁଛୁ ତାକୁ ଛାଡ଼ିଦେବୁ। ଆମେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଛାଡ଼ି
ମୁଁ ବସନ୍ତ କୁମାର ସାହୁ, ମୁଁ ଆମର ଅଛି ଗଣେଶ ବ୍ଲକ ସହ ସମ୍ପାଦକ ମୁଁ। ଆଉ
କ'ଣ ହେଇଛି ଆପଣଙ୍କର ଚାଳକ ସଂଘ ଯୋଉ ଆଜି ନିଷ୍ପତ୍ତି ନେଇଛନ୍ତି, ଯାଉଛନ୍ତି, କୋଉଠିକି ଯିବେ, କ'ଣ?
ଆମେ ନବୀନ ନିବାସ ଚାଳକ ସଂଘ, ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ।
କ'ଣ ଆପଣଙ୍କର ଉଦ୍ଦେଶ୍ୟ ଅଛି?
ଆମର ଉଦ୍ଦେଶ୍ୟ ଅଛି, ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଡ୍ରାଇଭର ମାନେ ଭାଇମାନେ ସବୁଥିରେ ସହଯୋଗ କରୁଛନ୍ତି। ସରକାର ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦେଲେ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କରୋନା ଯୋଦ୍ଧା ମାନ୍ୟତା ଦିଅନ୍ତୁ, ଆମକୁ ଇନ୍ଦିରା ଆବାସ ଖଣ୍ଡେ ଦିଅନ୍ତୁ, ଆମକୁ ରାସ୍ତାରେ ଯେଉଁ ବିଚ୍ ବଜାରରେ ଯେଉଁଠି ଆମକୁ ମାରପିଟ ହେଉଛି ସେଠି ପ୍ରଶାସନିକ ସହଯୋଗ ଦିଅନ୍ତୁ ଏବଂ ଆମକୁ ପ୍ରତି 100 କିଲୋମିଟର ଦୂରରେ ଆମ ପାଇଁ ଗୋଟେ ସ୍ଥାୟୀ, ଯେହେତୁ ଆମେ 100 ମାନେ ବହୁତ ଦୂରରୁ ଗାଡ଼ି ଚଲେଇଥିଲା ଆସୁଛୁ, ଆମେ ରାତି ନିଦ୍ରା ଆସୁଛୁ, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ସରକାରଙ୍କୁ କହୁଛୁ ଯେ ରୋଡ ସାଇଡ଼୍ରେ ଆମ ପାଇଁ ଗୋଟେ ଅସ୍ଥାୟୀ ବିଶ୍ରାମାଗାର ବନାନ୍ତୁ।
ଯଦି ଆପଣଙ୍କ ସରକାର ଦାବି ନ ଶୁଣନ୍ତି, ତେବେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଆଗକୁ ସରକାରଙ୍କୁ 1 ତାରିଖ, ସେପ୍ଟେମ୍ବର 1 ତାରିଖରେ ଦେଇଥିଲୁ, ସରକାର ଡିସେମ୍ବର 1 ତାରିଖରେ ଆମେ ଦେଇଥିଲୁ ଦରଖାସ୍ତ। ଦେଇଥିଲା ଭିତରେ ସରକାର ଆମର ଦାବି କିଛି ଶୁଣିଲେ ନାହିଁ। ଯଦି ନ ଶୁଣିଲେ ଆମେ ଆଜି ଯାଉଛୁ ନବୀନ ନିବାସ, ନବୀନ ନିବାସରେ ଦାବିପତ୍ର ଦେବୁ। ଯଦି ୟାପରେ ସରକାର କିଛି ନ ଶୁଣନ୍ତି, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ସୁମନା ଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି।
ମହାସଂଘର ଆଜି କ'ଣ ଯୋଜନା ଅଛି? ପଦଗ୍ରସ୍ତ ଏଇ ଯୋଜନା ଆପଣଙ୍କର କ'ଣ ଉଦ୍ଦେଶ୍ୟ?
ମହାସଂଘର ଉଦ୍ଦେଶ୍ୟ ହେଲା ଡ୍ରାଇଭର ସମାଜକୁ ନ୍ୟାୟ ଦେବା। ସେଥିପାଇଁ ଡ୍ରାଇଭର ସମାଜକୁ କେମିତି ନ୍ୟାୟ ପାଇବେ, କେହି ତ ଆମ କଥା ଶୁଣିଲେନି। ବହୁତ ସୋସିଆଲ ମିଡ଼ିଆରେ ବା ପ୍ରତ୍ୟେକ ଜିଲ୍ଲାରେ ଦାବିପତ୍ର ଦେଲୁ ସେପ୍ଟେମ୍ବର 1 ତାରିଖରେ। ସରକାର କେମିତି ଶୁଣିବେ, କ'ଣ କେମିତି ଶୁଣିବେ, କିଛି ମୁଣ୍ଡରେ ବାଟ ଦେଲେନି। ସେଥିପାଇଁ ଆମେ ପଦଯାତ୍ରାରେ ସରକାରଙ୍କ ପାଖକୁ ଯାଉଛୁ।
ଆପଣଙ୍କର କ'ଣ ଦାବି ରହିଛି?
ଆମର ଦାବି 10 ଦଫା ଦାବି ଅଛି। ଡ୍ରାଇଭର ନିର୍ଦ୍ଧାରିତ ମୂଲ୍ୟ, ନିର୍ଘଣ୍ଟ ସମୟ, ତାର ଇନ୍ସୁରାନ୍ସ, ପ୍ରତ୍ୟେକ 100 କିଲୋମିଟର ଦୂରରେ ରେଷ୍ଟ ରୁମ୍ ବା ଲାଟ୍ରିନ୍ ବାଥରୁମ୍ ସମସ୍ତଙ୍କ ପାଇଁ। ସ୍ୱଚ୍ଛ ଭାରତ ହେଲା, କିନ୍ତୁ ଆମ ପାଇଁ ସ୍ୱଚ୍ଛ ଭାରତ ହେଲାନି। ଲିଟରିକା ପାଣି ବୋତଲ ଆମେ ବାହାରକୁ ଯାଉଛୁ। ସେଥିପାଇଁ ସରକାରଙ୍କୁ ଡାଇରେକ୍ଟ ଆମର ଦାବି ଆମେ ଜଣାଇବା ପାଇଁ ଯାଉଛୁ। କୌଣସି ପ୍ରକାର ଡ୍ରାଇଭର ସବୁ ପ୍ରକାର ସାହାଯ୍ୟ ସୁଯୋଗ ସହଯୋଗ କରୁଛି ରାଜ୍ୟ ଭିତରେ, କିନ୍ତୁ ତା ଡ୍ରାଇଭର ପାଇଁ କିଛି ସୁରକ୍ଷା ନାହିଁ। ରାସ୍ତାରେ ଯିଏ ମନ ଇଚ୍ଛା ପାରିବ ପିଟି ଦେଉଛି। ସେଥିପାଇଁ ଆମେ ସରକାରଙ୍କୁ ଡାଇରେକ୍ଟ ପଚାରିବୁ।
ଓଡ଼ିଶା ଡ୍ରାଇଭର ରାଜକୋଷ ବଢୁଛି।
ତାପରେ ଆଉ ଗୋଟେ କଥା, ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି ବୋଲି ସରକାର ଚଳୁଛି, ଦେଶ ଚଳୁଛି, ଜନସାଧାରଣ ବି ଚଳିପାରୁଛନ୍ତି, କିନ୍ତୁ ଡ୍ରାଇଭର ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ।
ଏବେ ଯଦି ସରକାର ଏ ବିଷୟରେ କିଛି ନ ଶୁଣନ୍ତି, ଆପଣ ପରବର୍ତ୍ତୀ କ'ଣ କରିବେ?
ସରକାର ନିଶ୍ଚୟ ଶୁଣିବେ।
ଶୁଣିବେନି କେମିତି? କାହିଁକିନା ଗୋଟେ ଡ୍ରାଇଭର ନହେଲେ ସେ ଘରୁ ବାହାରି ପାରିବେନି, ସେ ଖାଇବାକୁ ପାଇବେନି, ସେ ନିଜେ ସରକାର ଖାଇବାକୁ ପାଇବେନି, ଏ ଜନସାଧାରଣ ଖାଇବାକୁ ପାଇବେନି, ପିନ୍ଧିବାକୁ ପାଇବେନି। କେମିତି ଶୁଣିବେନି ଆମର ଦାବି? ଆମେ କ'ଣ ଦେଶର ନାଗରିକ ନୁହଁ କି? ଆମକୁ କ'ଣ ସରକାର ଲାଇସେନ୍ସ ଦେଇନି କି?